ଔପଦା ନୋଡାଲ ହାଇସ୍କୁଲରେ ନୂଆଖାଇ ପର୍ବ ପାଳନ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ସଦର ମହକୁମା ଔପଦା ନୋଡାଲ ହାଇସ୍କୁଲ ପରିସରରେ ପବିତ୍ର ନୂଆଖାଇ ପର୍ବ ଅବସରରେ ଆଜି ଅପରାହ୍ନ 11ଟା ଘଟିକା ସମୟରେ ବୈଦ୍ୟୁତିକ ଗଣମାଧ୍ୟମ ଅଭୟ ନ୍ୟୁଜ୍ ଓଡ଼ିଶା ତରଫରୁ ଚଳିତ ହାଇସ୍କୁଲ ପରୀକ୍ଷାରେ ପ୍ରଥମ ସ୍ଥାନ ପାଇ ଉତ୍ତୀର୍ଣ୍ଣ ହୋଇଥିବା ବ୍ଲକର ମୋଟ 144 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅଭୟ ନ୍ୟୁଜ୍ ଓଡ଼ିଶାର ମୁଖ୍ୟ ସମ୍ପାଦକ ସାମ୍ବାଦିକ ଅଶୋକ କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଗୋଷ୍ଠୀ ଶିକ୍ଷାଧିକାରୀ ନାରାୟଣ ଦାସ ଯୋଗଦେଇ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ, ପିଲାମାନେ, ତୁମେମାନେ ଆଜି ଯାହା ସଫଳତା ପାଇଛ, ଜୀବନ ସାରା ଏହି ସଫଳତାକୁ ବଜାଇ ରଖିବା ପାଇଁ ଚେଷ୍ଟା କର। ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ତ୍ୟାଗ, ନିଷ୍ଠା ଜରୁରୀ। ମୁଖ୍ୟ ବକ୍ତା ଭାବେ ଔପଦା ଡିଗ୍ରୀ କଲେଜର ଅଧ୍ୟକ୍ଷ ମୋହନ ଚରଣ ସାହୁ ତାଙ୍କ ବକ୍ତବ୍ୟରେ କହିଥିଲେ, ଶୃଙ୍ଖଳା ଓ ନିଷ୍ଠା ସଫଳତାର ସିଡ଼ି ଚଢ଼ିବାରେ ସହାୟ ହୋଇଥାଏ। ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ବିସି ବିସ୍ପା ପାତ୍ର, ଜୋନ୍ 1 ଜିଲ୍ଲା ପରିଷଦ ସଦସ୍ୟା ମୁନି ସିଂ, ଔପଦା ବ୍ଲକ ଓଷ୍ଟା ସମ୍ପାଦକ ବୈକୁଣ୍ଠନାଥ ପୁଥାଳ, ଔପଦା ବ୍ଲକ ସିଆର୍ସିସି ସତ୍ୟରଞ୍ଜନ ମଲ୍ଲିକ, ଅଭୟ ନ୍ୟୁଜ୍ ଓଡ଼ିଶାର ପ୍ରତିଷ୍ଠାତା ରଞ୍ଜିତ ପଲେଇ, ଫତେପୁର ନୋଡାଲ ହାଇସ୍କୁଲର ପ୍ରଧାନ ଶିକ୍ଷକ ସୁଦର୍ଶନ ପାଣିଗ୍ରାହୀ, ରାମରାୟ ଚନ୍ଦ୍ରପୁର ନୋଡାଲ ହାଇସ୍କୁଲର ପ୍ରଧାନ ଶିକ୍ଷକ ରବିନାରାୟଣ ପଣ୍ଡା ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଅଭୟ ନ୍ୟୁଜ୍ ଓଡ଼ିଶାର ମୁଖ୍ୟ ଆଙ୍କର ତଥା ସକାଳ ଦୈନିକ ଖବରକାଗଜର ସାମ୍ବାଦିକା ଜୟଶ୍ରୀ ବେହେରା ସ୍ୱାଗତ ଭାଷଣ ଦେଇଥିବା ବେଳେ ରୂପାଥାଳିଆ ସମ୍ପାଦକ ନିରଞ୍ଜନ ପ୍ରସାଦ ବାରିକ ଅତିଥି ପରିଚୟ ପ୍ରଦାନ କରିଥିଲେ। ଅଭୟ ନ୍ୟୁଜ୍ ଓଡ଼ିଶା ତରଫରୁ ଏହି ବ୍ଲକର ମୋଟ 144 A1 ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର, ନୋଡାଲ ଉତ୍ତରୀୟ ଓ ମେଡେଲ, ଉତ୍ତରୀୟ ଓ ଲିମ୍ବ ଗଛ ପ୍ରଦାନ କରାଯାଇଥିଲା। ସର୍ବଶେଷରେ ଅଭୟ ନ୍ୟୁଜ୍ର ନୀଳଗିରି ପ୍ରତିନିଧି କପିଲ ସାମଲ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଭୟ ନ୍ୟୁଜ୍ ଓଡ଼ିଶାର ସବ୍ ଏଡିଟର ଅମରେନ୍ଦ୍ର ଜେନା, ସାମ୍ବାଦିକ ବର୍ଷା ପଣ୍ଡା, ସାମ୍ବାଦିକ ପ୍ରମୋଦ କୁମାର ଜେନା, ଦୀପକ ପ୍ରଧାନ, ସୁଦର୍ଶନ ଜେନା, ଆଶୁତୋଷ ନାୟକ, ଅରବିନ୍ଦ ପ୍ରଧାନ, ପ୍ରକାଶ କୁମାର ପ୍ରଧାନ, ଚିନ୍ମୟ କୁମାର ବିଶ୍ୱାଳ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ 144 ଜଣ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଅଂଶଗ୍ରହଣ କରିଥିଲେ। ଔପଦାରୁ ମାନସ ବେଜଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।